ନଡ଼ିଆ ଗଛ ବକଳରେ ସ୍ୱର୍ଗତ ଅଭିନେତା ମିହିର ଦାସଙ୍କ ପ୍ରତିଛବି ଆଙ୍କିଛନ୍ତି ଯୁବ ଚିତ୍ରକର ସମରେନ୍ଦ୍ର। ମହାନ ଓଡ଼ିଆ ଅଭିନେତା ମିହିର ଦାସଙ୍କ ଦେହାନ୍ତ ଘଟିବା ପରେ ତାଙ୍କୁ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଆଗଡ଼ା ଗ୍ରାମର ଯୁବ ଚିତ୍ରଶିଳ୍ପୀ ସମରେନ୍ଦ୍ର ବେହେରା ଏକ ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେ ନଡ଼ିଆ ଗଛରେ ସ୍ୱର୍ଗତ ମିହିର ଦାସଙ୍କ ଅବିକଳ ପ୍ରତିଛବି ଆଙ୍କି ତାଙ୍କୁ ସମ୍ମାନପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି, ଯାହାକି ତାଙ୍କ ପାଇଁ ଓ ତାଙ୍କ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ଆଣିଦେଇଛି। ତାଙ୍କ ନିକଟକୁ ଜିଲ୍ଲା ତଥା ରାଜ୍ୟର ଅନେକ ଶିଳ୍ପୀ ଓ ବୁଦ୍ଧିଜୀବୀଙ୍କ ନିକଟରୁ ଶୁଭେଚ୍ଛାର ସୁଅ ଛୁଟୁଛି। ପୂର୍ବରୁ ସମରେନ୍ଦ୍ର ଅନେକ ମହାପୁରୁଷଙ୍କ ଜୟନ୍ତୀ ଦିନ ତାଙ୍କ ସ୍ମୃତିରେ ଅନେକ ଢଙ୍ଗରେ ତାଙ୍କ ପ୍ରତିଛବି ଆଙ୍କି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ମିହିର ଦାସ।
ଆମ ଗହଣରେ ସ୍ୱର୍ଗତ ମିହିର ଦାସ ସାର୍ ଆଉ ନାହାନ୍ତି, ଯିଏକି ଗୋଟେ ଓଡ଼ିଆ କଳା ଜଗତ ପାଇଁ ଏକ ଉଦାହରଣ ସ୍ୱରୂପ, ଯାହାଙ୍କ ଅଭିନୟ ଦେଖି ଆମେ ବଡ଼ ହେଇଛୁ। ଦୁଃଖର କଥା ନିଶ୍ଚିତ, କିନ୍ତୁ କ'ଣ କରାଯାଇପାରିବ? ତେଣୁ ଏକ ଛୋଟ ଚିତ୍ରଶିଳ୍ପୀ ହିସାବରେ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଏ ଗଛରେ ତାଙ୍କ ପୋର୍ଟ୍ରେଟ୍ଟି ଆଙ୍କିଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।